ଆପଣମାନେ ତ ଦହିକି ନେଇ ବିଭିନ୍ନ ପ୍ରକାର ଆଇଟମ୍ ବନେଇକି ଖାଇଥିବେ, ଥରେ ଛୁଙ୍କ ମସଲା ଦହି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏହାକୁ ଆପଣମାନେ ରୁଟି ଆଇଟମରେ ଖାଇଲେ ବି ଭଲ ଲାଗିବ, ଭାତରେ ତ ବହୁତ ଭଲ ଲାଗିବ। ଜିରା ରାଇସ୍ ସହିତ ଖାଆନ୍ତୁ କିମ୍ବା ଗରମ ଗରମ ଅରୁଆ ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ, ଛୁଙ୍କ ମସଲା ଦହି ବିଲକୁଲ ଆମର ରେଡ଼ି। ରେସିପି ତ ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ କରିନିଅନ୍ତୁ। ଚାଲନ୍ତୁ ଏବେ ଆମେ ଦେଖିନେବା ଛୁଙ୍କ ମସଲା ଦହି କିପରି ଭାବରେ ବନେଇବା। ଗୋଟେ ବଡ଼ ବାଉଲ୍ ନେଇଯିବା ଆଉ ଫ୍ରେଶ୍ ଫ୍ରେଶ୍ ଦହି ନେବେ। ମନେ ରଖିବେ, ଏ ରେସିପି ପାଇଁ ଆପଣମାନେ ଯେତେବେଳେ ଦହି ନେବେ ନା, ପୁରା ଫ୍ରେଶ୍ ଫ୍ରେଶ୍ ଦହି ନେବେ, ଜମା ଖଟା ଦହି ନେବେନି। ସେଥିପାଇଁ ମୁଁ ଏଇଠାରେ ଦହି ନେଇଯାଇଛି। ଏବେ ଆମେ ଗୋଟେ ମିକ୍ସଚର ବନେଇବା, ଯେଉଁଟାକି ଅଦା, କଞ୍ଚା ଲଙ୍କା ଆଉ ଟିକେ ଫ୍ରେଶ୍ ଦହିରୁ ଗ୍ରାଇଣ୍ଡିଙ୍ଗ ଜାର୍ ଦେହରେ ଦେଇଦେବା। ଅଦା 1 ଇଞ୍ଚ ପାଖାପାଖି ନେଇଯିବେ। ଏହା ସହିତ ଲଙ୍କା ଯେତିକି ରାଗ ଖାଇବେ ସେଇ ଅନୁଯାୟୀ ନେବେ। ଆଉ ଏଥିରୁ 2 ଚାମଚ ପାଖାପାଖି ଦହି ଦେଇଦେବା। ଦହି ମୁଁ ଏଇଥିପାଇଁ ଦେଇଛି, ଯେହେତୁ ଲଙ୍କା ଆଉ ଅଦା ଦେଇଛନ୍ତି, ଗ୍ରାଇଣ୍ଡିଙ୍ଗ କରିବାର ଅସୁବିଧା ହେବ, ସେଥିପାଇଁ ଏଭଳି ଭାବରେ ପୁରା ଫାଇନ୍ ପେଷ୍ଟ ବନେଇ ନେବେ। ଏବେ ଚାଲନ୍ତୁ ଦହିକି ଭଲ ଭାବରେ ମିକ୍ସ କରିନେବା। ଭଲକି ଗୋଳେଇ ନେବେ, ପୁରା ସ୍ମୁଥ କରିନେବେ। ଦେଖନ୍ତୁ, ଦହି ଆମର ବଢ଼ିଆ ଭାବରେ ମିଶି ଯାଇଛି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଅଦା, କଞ୍ଚା ଲଙ୍କା ଆଉ ଦହିକି ତାକୁ ଦେଇଦେବା। ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ଏ ଆଇଟମରେ ବେଶୀ ପାଣିଆ ରଖିବେନି, ଭଲ ଲାଗିବନି। ବହଳିଆ କଲେ ବହୁତ ବଢ଼ିଆ ଲାଗିବ। ଆଉ ବହଳିଆ ବହଳିଆ ରଖିଲେ ଆପଣମାନେ ରୁଟି ଆଇଟମରେ ଖାଇପାରିବେ, ପିଠା ହଉ କିମ୍ବା ପରଟା ସହିତ ମଧ୍ୟ ଖାଇପାରିବେ। ଭଲକି ମିଶେଇ ନେବେ, ଜମା ବି ପାଣିଆ ରଖିବେନି, ଭଲ ଲାଗିବନି। ଆଉ ଯଦି ଆପଣମାନେ ଭାତ ଆଇଟମରେ ଖାଇବେ, ପାଣି ଟିକେ ରଖିବେ। ଯଦି ଆପଣମାନେ ରୁଟି ଆଇଟମରେ ଖାଇବେ, ଟିକେ ବହଳିଆ ରଖିବେ। ଦେଖିପାରୁଥିବେ, ଏଇଭଳି ଭାବରେ ଆପଣମାନେ ଲିକ୍ୱିଡ଼ଟିକୁ ରଖିବେ। ଏବେ ଚାଲନ୍ତୁ କଡ଼େଇଟିକୁ ଗରମ କରି ସେଥିରେ ମୁଁ ଘିଅ ଦେଇଦେବା। ଘିଅ ମୁଁ ଏଇଠି 1.5 ଚାମଚ ଦେଇଛି। ଘିଅ ସହିତ ମଧ୍ୟ ମୁଁ ରିଫାଇନ୍ ତେଲ ବ୍ୟବହାର କରିବି। ଆପଣମାନେ ଚାହିଁଲେ ତେଲରେ କରିପାରିବେ, ନଚେତ୍ ଖାଲି ଘିଅରେ ମଧ୍ୟ କରିପାରିବେ। ମୁଁ ଦୁଇଟାଙ୍କ ବ୍ୟବହାର କରିଛି। ତେଲ ଗରମ ହେଇଗଲେ ସୋରିଷ ଛୋଟ ଚାମଚରେ ହାଫ୍ ଚାମଚ ଦେଇଦେବା। ଏହା ସହିତ ଜିରା ମଧ୍ୟ ସେମ୍ ଚାମଚରେ ହାଫ୍ ଚାମଚ ଦେଇଦେବେ। 2ଟା ଶୁଖିଲା ଲଙ୍କା ତଡ଼କା ଦେଇଦେବା। ବୁଟ ଡାଲି ଛୋଟ ଚାମଚରେ 1 ଚାମଚ ଦେବେ। ଏହା ସହିତ ବିରି ଡାଲି ମଧ୍ୟ ସେମ୍ ଚାମଚରେ, ଛୋଟ ଚାମଚରେ ହାଫ୍ ଚାମଚ ଦେବେ। ଆଉ ହେଙ୍ଗୁ ଛୋଟ ଚାମଚରେ ହାଫ୍ ଚାମଚ ଦେବେ। ହେଙ୍ଗୁ ଦେଇଦେଲେ ବହୁତ ବଢ଼ିଆ ବାସ୍ନା ଆସିବ। ଆଉ କଟା ରସୁଣ ଦେଇଦେବା। ରସୁଣକୁ କାଟିକି ଦେବେ, ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ ଏଇ ତଡ଼କାରେ। ଭଲକି ଟିକେ ଗ୍ୟାସର ଫ୍ଲେମକୁ ଲୋ କରିକି ରସୁଣକୁ ଟିକେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣମାନେ ଭାଜି ନେବେ। ବେଶୀ କଡ଼ା କରି ଭାଜିବେନି, ଖାଲି ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଆପଣମାନେ ବାଦାମକୁ ଭାଜି ନେବେ। ଭାଜି ହେଇଗଲା ପରେ ଲମ୍ବା ଲମ୍ବା ଭାବରେ କାଟିକି ରଖିଥିବା ପିଆଜ ଦେଇଦେବା। ଆଉ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଦେବେ, ଯାହାଫଳରେ ଛୁଙ୍କ ମସଲା ଦହିଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ପିଆଜକୁ ମଧ୍ୟ ଭାଜି ନେବା। ପୁରା ବ୍ରାଉନ୍ କରିକି ଭାଜିବେନି, ହାଲକା ଲାଇଟ୍ ବାଦାମୀ କଲର୍ ହେଇଗଲେ ଆପଣମାନେ ଜାଣିପାରିବେ ଯେ ପିଆଜ ଆମର ହେଇଗଲାଣି। ଦେଖିପାରୁଥିବେ, ପିଆଜ ଆମର ଟିକେ ଭାଜି ହେଇଗଲାଣି। ଏବେ ଆମେ ତଡ଼କାରେ ଭୃସଙ୍ଗ ପତ୍ର ଦେଇଦେବା। ଆଉ ଫ୍ରେଶ୍ ଫ୍ରେଶ୍ ଭୃସଙ୍ଗ ପତ୍ର ଦେଇକି ତଡ଼କା ଦେବେ, ଛୁଙ୍କ ମସଲା ଦହିର ବାସ୍ନାଟା ବହୁତ ବଢ଼ିଆ ଆସିବ। ଆପଣମାନେ ତ ଜାଣିଥିବେ, ଭୃସଙ୍ଗ ପତ୍ର ତ ବହୁତ ବଢ଼ିଆ ଫ୍ଲେଭର ଦିଏ ଆଉ ହଜମ କରିବାରେ ମଧ୍ୟ ବହୁତ ହେଲ୍ପ କରେ। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ଦହି ଗୋଳେଇକି ରଖିଥିଲେ ତାକୁ ଦେଇଦେବା। ଦହି ଯେତେବେଳେ ଆପଣମାନେ ଛୁଙ୍କରେ ଢାଳିବେ, ସେତେବେଳେ ଗ୍ୟାସଟିକୁ ବନ୍ଦ କରିନେବେ। ଗ୍ୟାସଟିକୁ ବନ୍ଦ କରି ଆପଣମାନେ ଦହି ମିକ୍ସଚରଟିକୁ ଛୁଙ୍କ ଦେହରେ ଦେଇଦେବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ଛୋଟ ଚାମଚରେ ହାଫ୍ ଚାମଚ ଆପଣମାନେ ହଳଦୀ ଗୁଣ୍ଡ ଦେବେ, ବେଶୀ ହଳଦୀ ଗୁଣ୍ଡ ଦେବେନି। ଏହାକୁ ଭଲ ଭାବରେ ଗୋଳେଇ ନେବା। ଭଲ କି ଗୋଳେଇ ନେବେ। ଗ୍ୟାସକୁ ଜମା ବି ଅନ୍ କରିବେନି। କଡ଼େଇ ଯେତିକି ତାତି ଅଛି ସେଇ ଅନୁଯାୟୀ ଆପଣମାନେ ଦହିଟିକୁ ଭଲକି ଗୋଳେଇ ନେବେ। କଟା ଧନିଆ ପତ୍ର ଦେଇଦେବା। ଏହା ସହିତ ଚିଲି ଫ୍ଲେକ୍ସ ମଧ୍ୟ ଦେଇଦେବା। ଚିଲି ଫ୍ଲେକ୍ସ ଦେଇଦେଲେ ଟିକେ ସ୍ପାଇସି ଲାଗିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ଏହାକୁ ଏବେ ଆମେ ଆଉଥରେ ଗୋଳେଇ ନେବା। ବର୍ତ୍ତମାନ ସୁଦ୍ଧା ମୁଁ ଗ୍ୟାସକୁ ଅନ୍ କରିନି। ଭଲକି ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଆପଣମାନେ ଗ୍ୟାସଟିକୁ ଅନ୍ କରିବେ। ଦେଖନ୍ତୁ, ଭଲ ଭାବରେ ମିଶିଗଲାଣି।
ଏବେ ମୁଁ ଗ୍ୟାସଟିକୁ ଅନ୍ କରିନେବି। ଗ୍ୟାସକୁ ଅନ୍ କରି ଆପଣମାନେ ଲୋ ଫ୍ଲେମ୍ରେ 1 ମିନିଟ୍ କିମ୍ବା ଦେଢ଼ ମିନିଟ୍ ଆପଣମାନେ ଏହାକୁ ବସେଇ ନେବେ। ଟିକେ ଫୁଟି ଆସିବ, ତାପରେ ଗ୍ୟାସଟିକୁ ବନ୍ଦ କରିନେବେ। ବେଶୀ ଫୁଟେଇବେନି, ନଚେତ୍ ଦହିଟି ଛିଣ୍ଡିଯିବ, ଖାଇବା ପାଇଁ ଜମା ବି ଭଲ ଲାଗିବନି। ଟିକେ ତ ଆମର ଫୁଟି ଆସିଲାଣି। ଏବେ ଗ୍ୟାସଟିକୁ ବନ୍ଦ କରିନେବା, ଭଲ ଭାବରେ ଗୋଳେଇ ନେବା। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ ସେୟାର ତ ନିଶ୍ଚିତ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ପେଜକୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ କରିନିଅନ୍ତୁ। ଛୁଙ୍କ ମସଲା ଦହି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯେହେତୁ ମୁଁ ଏଇଟା ଭାତ ଆଇଟମରେ ଖାଇବି, ଟିକେ ଲିକ୍ୱିଡ଼ ରଖିଛି। ଯଦି ରୁଟିରେ ଖାଇବେ, ଟିକେ ବହଳିଆ ରଖିବେ। ରହିଲି, ନମସ୍କାର।